ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ହେଉଛି ସବୁ ରେଡ଼ି ହେଇସାରିଲୁଣୁ ଆଉ ଯିବୁ ହେଉଛି ଠାକୁରଙ୍କ ପାଖକୁ ପୁରୀ ଦର୍ଶନ କରିବାକୁ। ଟିକେ ଡେରି ହେଇଗଲା, ଟିକେ ଭାବୁଥିଲୁ 4ଟା 5ଟା, 4ଟା ଭିତରେ ପହଞ୍ଚିବାକୁ ବାହାରିବାକୁ ରେଡ଼ି କରିଥିଲୁ, କିନ୍ତୁ ଆଉ ଡେରି ହେଲା, ଟିକେ ବାହାରିବା ଟିକେ ଲେଟ୍ ହେଇଗଲା। କ'ଣ କରିବା ଦେଖିବା, ବହୁତ ଭିଡ଼ ହେଇଯାଇଥିବ। ଚାଲନ୍ତୁ ଯିବା, ଦେଖା ହେବା ଠାକୁରଙ୍କ ପାଖରେ। ଆମେ ଆସି ପହଞ୍ଚିଲୁ ମାଆଙ୍କ ପାଖରେ। ମାଆଙ୍କ ଦର୍ଶନ କରିକି ତାପରେ ଯିବା ଠାକୁରଙ୍କ ପାଖକୁ। ତ ଏବେ ଜଷ୍ଟ ପହଞ୍ଚିଗଲେ ପୁରୀରେ। ଏବେ ଯାଉଛନ୍ତି ହେଉଛି ଅଟୋ ରିକ୍ସାରେ ମନ୍ଦିର ପାଖକୁ। ଡୋନିଓରେ ଆଗରେ ଯାଉଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ଲୁଲୁ, ଡୋନି, ଲିପି, ଓ ଡୋନି, ଜୟ ଜଗନ୍ନାଥ। ରହିଲା ରଥ ଠାକୁରଙ୍କର ଆଉ ବଳଭଦ୍ର ବି, ସୁଭଦ୍ରା, ଜୟ ଜଗନ୍ନାଥ। କରିବା ହେଉଛି ପାଖକୁ ଯିବା ପାଇଁ ବହୁତ ଭିଡ଼ ପ୍ରବଳ। ଦେଖିବା ଯେତିକି ପାଖକୁ ଯାଇ ହେବ। ଆଉ ଏଇଠି ହେଉଛି ମଉସାଙ୍କ ପାଖରୁ ଏଇଟା ଏଇ ବଳାଟା। ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ମମିରେ ଏଇଠି ସବୁ କିଣୁଛନ୍ତି ନଡ଼ିଆ, ଫୁଲ ହେରିକା। କି ଭିଡ଼ ଭାଇ! ସେପଟ ଦେଖ ଟିକେ, ରଥ ପାଖରେ ଲୋକ। ଯେତେ ଟ୍ରାଏ କରେ ଏତେ ଭିତରକୁ ଯିବା ପାଇଁ, ପାଖକୁ ଯିବା ପାଇଁ। ଯିବା ଏବେ ଆଗ ପଟକୁ ଯିବା। ଜଗନ୍ନାଥ, ଜଗନ୍ନାଥ ପ୍ରଭୁ। ଜଗନ୍ନାଥ। ସୁଭଦ୍ରା ମା।
ଆଉ ଟିକେ ଆଗକୁ ସିଆଡ଼େ କାଇଁ ବାହାରି ଯାଉନି ତ, ଭିଡ଼ ଅଛି।
ପ୍ରଭୁ।
ସେ ବେଶ ଓଲିଆ ହେଇଯିବ, ଫେର ହବ ଗୋଟିଏ ନୀତିରେ ଗୋଟିଏ ଭୋଗ।
ପଥଗାମୀ ଭବ ହର ତ୍ୱଂ ସଂସାର ଦ୍ରୁତତରମ ସାରଂ ସୁରପତେ ହର ତ୍ୱଂ ପ୍ରପନ୍ନଂ ବିତତିମ ପରଂ ଯାଦବ ପତେ ଅହ ଦୀନେ।
ଦର୍ଶନ କରିକି ଆସିଲେ, ଧୋନି କରିଥିଲେ। ମମି ବାବା ଭିତରେ ଅଛନ୍ତି, ମମି ଆସିନାହାନ୍ତି। ମମି ବାବା ଆସନ୍ତୁ ଆଉ ଆମେ ଯିବା ଗାଡ଼ି ପାଖରେ। ତାପରେ ଯିବା, କହିଦେଇ ଜଳଖିଆ ଟିକେ ଖାଇଦେଇକି ତାପରେ ଯିବା ସମୁଦ୍ରରେ ଟିକେ ଲହଡ଼ି ଭାଙ୍ଗିକି ଟିକେ ଆସିବା। ଆଉ ଆସିଲେ ଏଠି ଡୋନିଆରେ ତାଙ୍କର କ'ଣ ସବୁ ଭିତରେ କିଣୁଛନ୍ତି। ମୁନା କ'ଣ ଏ ଡୋନି କ'ଣ ନେବୁ? ଡୋନି ମିରର, ଠାକୁରଙ୍କ ମୂର୍ତ୍ତି ସବୁ ଅଛି ଏଠି। ତ ଯୋଉ ଆସିଲେ ଆମେ ସି ବିଚ୍ ପାଖକୁ, ଆଉ ସବୁ ଏଠି ଭିତରେ ବ୍ରେକଫାଷ୍ଟ କରୁଛନ୍ତି। ଚାଲ ବ୍ରେକଫାଷ୍ଟ କରିଦେଇ ତାପରେ ଯିବା ସମୁଦ୍ର ଟିକେ ଗାଧୋଇବା। ଚାଲିଛି ସମସ୍ତ ବ୍ରେକଫାଷ୍ଟ, ମସଲା ଦୋସା, ଉପମା। ତ ଏଇଠି ଖାଉଛନ୍ତି ବ୍ରେକଫାଷ୍ଟ, ମସଲା ଦୋସା। ତ ଆସିଲେ ଆମେ ଏବେ ଗୋଲ୍ଡେନ୍ ସି ବିଚ୍। ସବୁ ଟିକେଟ୍ ୱିକେଟ୍ ସବୁ ରେଡ଼ି। ଏ କେହି ଗାଧେଇବେନି, ଖାଲି ମୁଁ ଆଉ ଚନ୍ଦୁ ଏକା ଗାଧେଇବୁ। ଆଉ ଏମାନେ ସବୁ କେହି ଗାଧେଇବେ? ଚାଲ, ଏମାନେ ସବୁ କେହି ଗାଧେଇବେନି, ଖାଲି ମୁଁ ଆଉ ଚନ୍ଦୁ ଗାଧେଇବୁ। ଆସିଗଲେ ଆମେ ଗୋଲ୍ଡେନ୍ ସି ବିଚ୍। ଭାଇ ଗାଧେଇବା ଯାଇକି ଗୋଲ୍ଡେନ୍ ସି ବିଚ୍ରେ ମଜା ଆସିବ। ଚନ୍ଦୁ ଚାଲ ରେ ଚନ୍ଦୁ। ସି ବିଚ୍ में कोई शांति। ଭାଇ ସବୁ ଏଠି ଆସିଲେ ବଜାର କୋଲକାତା। ଚନ୍ଦୁର ପ୍ୟାଣ୍ଟ ଓଦା ହେଇଗଲା, ମୋ ପ୍ୟାଣ୍ଟ ଓଦା ହେଇଗଲା। ପୁରା ଗୋଟେ ନୂଆ ପ୍ୟାଣ୍ଟ ଏକାଥରେ କିଣି ପିନ୍ଧାଇକି ଚାଲିଲା। ଚନ୍ଦୁ ତାର ଗାମୁଛା ପିନ୍ଧିକି ଆସିଥିଲା ଏଠି ତାର। ମୁଁ ବି ପ୍ୟାଣ୍ଟ ଓଦା ହେଲା, ସବୁ ଏଠୁ ଗାମୁଛା ପିନ୍ଧିକି ଆଇଲି। ସବୁ ଏଇଠୁ ସପିଂ ହେଇଗଲା। ପ୍ୟାଣ୍ଟ ଚନ୍ଦୁ କିଣିଲା ଗୋଟେ। ଚନ୍ଦୁ କ'ଣ କିଣିଲା? ଚନ୍ଦୁ ଗୋଟେ ହାଫ୍ ପ୍ୟାଣ୍ଟ କିଣିଲା। ଆଉ ମୁଁ ଯିବା ଏଗୁଣା ଡାଇରେକ୍ଟ ଦେଖା ହବା ଯାଇକି ଆମେ ଏକାଥରେ ଏଠି। ହଁ, ଚାଲନ୍ତୁ, ଆଉ ଏକାଥରେ ଦେଖା ହବା ଯାଇକି ଭୁବନେଶ୍ୱରରେ। ତ ଏଠି ଏବେ କିଣା ଚାଲିଛି ଗଜା। ଗଜା ନେଇକି ଘରକୁ। ବ୍ୟାଗରେ ସବୁ ଗଜା ପଶିଲା, ଜିନିଷ ସବୁ ଫୁଲ୍ ଏଠି। ତ ଆସିକି ପହଞ୍ଚିଲେ ହେଉଛି ସ୍ୱସ୍ତି ଗ୍ରାଣ୍ଡରେ। ଚାଲନ୍ତୁ ଯିବା। ଆଉ ହେଉଛି ଭିତରେ ହେବ ସେଇଟା ଲଞ୍ଚ କରିକି ଯିବା ଘରକୁ। ଆଉ ସବୁ ଭିତରେ ସମସ୍ତେ ମମି ଘରେ ସବୁ ଭିତରେ ଅଛନ୍ତି, ସବୁ ଆସିସାରିଲେଣି ସବୁ ଭିତରେ ଏଠି ସବୁ ଅଛନ୍ତି। ଆମ୍ବିଏନ୍ସଟା ବଢ଼ିଆ ଲାଗୁଛି। ସମସ୍ତେ ସେ ପାମ୍ପଡ଼ ଖାଉଛନ୍ତି ଏଠି। ସବୁ ଅର୍ଡ଼ର ହେଇଯାଇଛି। ତ ଏଇଠି ଆସିଯାଇଛି ଖାଇବା, ନନଭେଜ୍ ମିକ୍ସ ନୁଡ଼ଲ୍ସ, ଏଇଟା ଚିକେନ୍ ମଞ୍ଚୁରିଆନ୍, ଏଇଟା ନିର୍ମଳ ରାଇସ୍, ଡାଲ, ମାଛ। ଏମାନେ ଡୋନି ଆଉ ଲୁଲୁ ଆଜି ଖାଉଛନ୍ତି ଭେଜ୍, ତାଙ୍କର ହେଉଛି। ଓ ଡୋନି ଛାଡ଼ି ଦେଇଛି ଆଇଁଷ, ବେଷ୍ଟ। ଲୁଲୁ ତାର ଆଜି ଖାଲି କ'ଣ ଖାଉନି। ଏପଟେ ରହିଲା ଡାଲ ଫ୍ରାଏ। ଏପଟେ ଆମର କ'ଣ ମଗେଇଛନ୍ତି ତମେ? ପନିର ବଟର ମସଲା ଆଉ ନା ଆଉ ମିକ୍ସ ଭେଜ୍। ସେପଟେ ମମି ଘରେ କ'ଣ ମଗେଇଛନ୍ତି କି? ମମି ଘରେ ଏପଟେ କ'ଣ ମଗେଇଛନ୍ତି? ଆରେ ଚନ୍ଦ୍ର ଖାଇ ଆସିଛି ନା? ମମି ତ ସାଧା ଆଜ୍ ୟୁଜୁଆଲ୍ ସାଧା। ଏପଟେ ମୁନା ମଗେଇଛି ଚିଲି ଚିକେନ୍, ତାର ବିରିୟାନୀ ଆସିନି ବୋଧେ। ଏପଟେ ଚନ୍ଦୁ କ'ଣ ମଗେଇଛି? ଚନ୍ଦୁ କ'ଣ? ପ୍ରନ୍। ଓ, ସିଏ ଚିଙ୍ଗୁଡ଼ି ଖାଉଛି। ଖାଇଦବା, ଚલો ଖାଇବା। ଏ ପ୍ଲେନ୍ ରାଇସ୍ 250 ଆଉ ପ୍ରନ୍ ମସଲା ଚନ୍ଦୁ ମଗେଇଥିଲା ଗୋଟେ 1000 ଟଙ୍କା, ଆଉ ପମ୍ଫ୍ରେଟ୍ ମାଛ 800, ଆଉ ଚିଲି ଚିକେନ୍ 475, ଆଉ ଡାଲ ଏଟା ଡାଲ ଫ୍ରାଏ, ଏଟା ଡାଲ ଫ୍ରାଏ 250, butter naan ₹70 per piece, ଆଉ ଚିକେନ୍ କଷା କେତେ ଅଛି? 500। ମିକ୍ସ ନୁଡ଼ଲ୍ ଯେଉଁଟା ମିକ୍ସ ନନ୍ଭେଜ୍ ସେଟା ବୋଧେ 425, ଚିକେନ୍ ମଞ୍ଚୁରିଆନ୍ 475, ଏଟା ପନିର ମଖନି 385, ସବଜି ମଗେଇଥିଲି 330, ଚିକେନ୍ ଦମ୍ ବିରିୟାନୀ 500 ଆଉ ପାଣି ବୋଟଲ 75।
ଟୋଟାଲ୍ ବିଲ୍ ଆସିଲା 8131, ଡିସକାଉଣ୍ଟ ହେଇକି, ଆଉ 1200 ଟଙ୍କା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ। ତ ଏଠି ବାଛିକି ନିଆଯାଉଛି ଜାମୁକୋଳି। ତ ଯଦି ସ୍ୱସ୍ତି ଗ୍ରାଣ୍ଡର ଖାଇବା କଥା କହିବି, ମୋତେ ଲାଗିଲା ହଁ, ପ୍ରାଇସ୍ ୱାଇଜ୍ କ୍ୱାଣ୍ଟିଟି ଭଲ ଥିଲା। ଆଉ ଓଭରଅଲ୍ ଏମିତି କହିବିନି ଯେ ତାର ସବୁ ଖାଇବା ମାନେ ଟପ୍ ଲେଭେଲ୍ ଥିଲା, ମାନେ ବେଷ୍ଟ ହିସାବରେ ନା। ଏମିତି ଯେଉଁ ପ୍ରନ୍ଟା ଟ୍ରାଏ କଲି, ପ୍ରନ୍ଟା ଜବରଦସ୍ତ ଥିଲା ଆଉ ଭ୍ୟାଲ୍ୟୁ ଫର୍ ମନି। ପ୍ରନ୍ଟା ମାନେ ଟପ୍ କ୍ଲାସ୍ ସବୁଠୁ। ଯଦି ଯେତେ ଆଇଟମ୍ ଖାଇଲି, ସବୁଠୁ ଭଲ ଲାଗିଲା ପ୍ରନ୍। ତାପରେ ଆଉ ସବୁ ଆଇଟମ୍ ଯାହା ଥିଲା ସବୁ ମାନେ ଏମିତି ପୁରା ବେଷ୍ଟ ନୁହେଁ, ମାନେ ସବୁ ଆଭରେଜ୍। ଗୋଟେ ଗୋଟେ ଆଇଟମ୍ ମୋତେ ଆଭରେଜ୍ ଲାଗିଲା। ଆଉ ହଁ, କିନ୍ତୁ ବେଷ୍ଟ କଥା, ହଁ, ଫିସ୍ଟା ବି ଭଲ ଲାଗୁଥିଲା। ଆଉ ଚିକେନ୍ ମୋତେ କାହିଁ ସବୁଠୁ ବେଷ୍ଟ ଚିକେନ୍ର ଯେବେ ଆଇଟମ୍ ଥିଲା, ଚିକେନ୍ ବି ଆଭରେଜ୍ ଲାଗିଲା।
ପିଓର ଭେଜ ଖାଇଛି, କିନ୍ତୁ ତାକୁ ଜଣା ଅଛି ଫିସ୍ ଟା ହିଁ ଭଲ।
ଇଏ ବଢ଼ିଆ ତା ଗୁରୁ।
हमारे आंख में भी स्वाद है।
ଲୁଲୁ ଖାଇକି ଦେଖିକି ଜାଣିଦେବ କୋଉଟା ଭଲ ଲାଗୁଛି କଣ। ମୋତେ ଖାଇଲେ ତାପରେ ଆଉ ପନିର, ହଁ, ପନିରଟା ଭଲ ଲାଗିଲା ମୋତେ। ଚିକେନଟା କିନ୍ତୁ ଆଭରେଜ ଲାଗିଲା। ଚିକେନର ଯାହା ଆଇଟମ୍ ଖାଇଲି, ମୋତେ କାହିଁ ଲାଗିଲା ଯେ ଏତେ ବି ପୁରା ଟପ୍ ନୁହେଁ। ଚିଲି ଚିକେନଟା ବାଗ ନୁହେଁ, ମାନେ ଚଳିବ। ଆଉ ତେବେ ଆସିଲେ ହେଉଛି ଆମେ ମେକଅପ୍ ଷ୍ଟୁଡ଼ିଓ। ବାଦଲ ତାର ଭିତରେ ତାର ହେୟାର କଟ୍ ଚାଲିଛି। ସେ ତାର
ନାଇଁ, ଆପଣ ଦେଖିପାରୁଥିବେ, ଏବେ ଟଚ୍ ସରିଗଲାଣି, ଫିନିସିଂ ଟଚ୍ଟା ଖାଲି ଲାଗିବ। ଫାଉଣ୍ଡେସନ୍ ମେକଅପ୍ଟା ବାକି ଅଛି।
ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ଗୋଟେ ନୂଆ ବ୍ଲଗ୍ରେ। So till then, bye.